ପରେ ସ୍ୱାଗତ। ଶ୍ରୀମନ୍ଦିରରେ ପୁଣି ନୀତି ବିଶୃଙ୍ଖଳା, ଯାହାକୁ ନେଇ ତାତିଛନ୍ତି ଭକ୍ତ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଧସେଇ ବସିଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ସହ ଧସ୍ତାଧସ୍ତି ହୋଇଛି। ସେପଟେ ଜିଦ୍ରେ ଅଟଳ ସେବାୟତ। ଏହାକୁ ନେଇ ଆମର ନ୍ୟୁଜ୍ ରୁମ୍ ଡିବେଟ୍, ବଡ଼ ଦେଉଳ ବଡ଼ ବିଶୃଙ୍ଖଳା। ଏଥିପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଜାଗୃତି।
ରତ୍ନ ସିଂହାସନେ ବସିଅଛ ଯାଇ, ମୋହ ଡାକ ତୁମ୍ଭେ ଶୁଣୁନ କିମ୍ପାଇଁ। ରଥାରୂଢ଼ ହୋଇ କରୁଛ ଭ୍ରମଣ, ଡାକି ଡାକି ମୋର ଗଲାଣି ପ୍ରାଣ। ଭକ୍ତିରେ କେବେ ତ କରିନାହିଁ ଊଣା, ମୋ ଦୁଃଖ ତୁମ୍ଭକୁ ନୁହଇ ଅଜଣା। ଚାହିଁ ନାହିଁ ପ୍ରଭୁ କେବେ ଧନ ଜନ, ଶାନ୍ତି ଭିକ୍ଷା ମାଗେ ମୁଁ କର କଲ୍ୟାଣ। ସମୟର ରଥ ଯାଉଅଛି ଗଡ଼ି, ଆସିବା ପୂର୍ବରୁ ମୋ ଅନ୍ତିମ ଘଡ଼ି। ଏ ଦୁଃଖ, ଏ ବେଦନା, ଏ ଜଣାଣ କେବଳ ଠାକୁରଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ଭିତରେ ଅଛି, ଆମ ସମସ୍ତଙ୍କ ମନରେ ଅଛି। ରାଜ୍ୟ ବାହାରୁ ଯେଉଁ ଭକ୍ତ ଆସୁଛନ୍ତି ତାଙ୍କ ଭିତରେ ବି ଉଦ୍ବେଗ ରହିଛି, ମୋ ଭିତରେ ବି ଉଦ୍ବେଗ ରହିଛି, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଉଦ୍ବେଗ ରହିଛି। ସେଇ ଉଦ୍ବେଗ ଆଉ ସେ ଅସନ୍ତୋଷ ଆଜି ପୁଞ୍ଜୀଭୂତ ରାଗର କେମିତିଆ ରୂପ ନେଲା ଆପଣମାନେ ନିଜେ ଦେଖିଛନ୍ତି। ସିଂହଦ୍ୱାର ସମ୍ମୁଖରୁ ଆମେ ଆପଣଙ୍କୁ ଆଜି ଟିକିନିକି ଅପଡେଟ୍ ଦେଖାଉଛୁ। ମୋର ସହଯୋଗୀ ଅକ୍ଷୟ ମିଶ୍ର ଆପଣଙ୍କୁ ଦେଖେଇଲେ କିଭଳି ଭାବରେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ପାଇଁ ଚେଷ୍ଟା କରିଛନ୍ତି ଭକ୍ତଗଣ। এই ପରିସ୍ଥିତି ଆଜି ବୋଧହୁଏ ଏଇଥିପାଇଁ ଆସିଲା, କାରଣ ବାରମ୍ବାର ପ୍ରଶାସନ ଆଉ ସେବାୟତ ଯେଉଁଭଳି ଭାବରେ ମୁହାଁମୁହିଁ ହେଉଛନ୍ତି, ସମସ୍ୟାର ସମାଧାନ ହେଇପାରୁନାହିଁ। ବାରମ୍ବାର ବୈଠକ ବସୁଛି, ନୀତି ଶୃଙ୍ଖଳିତ କିଭଳି ହେବ ସେ ନେଇ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, କିନ୍ତୁ ଫଳ ଶୂନ ହେଇଯାଉଛି। ଭୋଗୁଛି କିଏ? ସାଧାରଣ ଲୋକଟିଏ, ସାଧାରଣ ଜନତାଟିଏ, ସାଧାରଣ ଭକ୍ତଟିଏ। ତେବେ ଏହାକୁ ନେଇ ରହିଛି ଆଜିର ନ୍ୟୁଜ୍ ରୁମ୍ ଡିବେଟ୍। ଏଇଥିପାଇଁ ଆଜି ମୋ ସହିତ ଉପସ୍ଥିତ ଅଛନ୍ତି ହରିହର କାନୁନଗୋ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ଶାଶ୍ୱତ ମହାପାତ୍ର ଅଛନ୍ତି, ଶ୍ରୀମନ୍ଦିର ପୁରୋହିତ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ କାନୁନଗୋ, ପୋଲିସ ସେବାୟତ ବିବାଦ ମଝିରେ ଘାଣ୍ଟି ହେଉଛି ଭକ୍ତ। ଏ ଦୃଶ୍ୟ ଆଜିର ନୁହେଁ, ଚିତ୍ର ଆଜିର ନୁହେଁ, ଅନେକ ଦିନରୁ ଚାଲି ଆସିଛି। ଏଇ ମଞ୍ଚ ଉପରେ ବି ଆମେ ଆଲୋଚନା କରିଛେ, ଖରାପ ଲାଗୁଛି ଆଉ ଥରେ କହିବା ପାଇଁ।
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା। ଓଡ଼ିଶା ଇତିହାସରେ, ଜଗନ୍ନାଥଙ୍କ ଇତିହାସ ଭିତରେ ଏଭଳି ଘଟଣା ଘଟିନାହିଁ। ମୁଁ ଭାବୁଛି ଏଇଟା ପ୍ରଥମ କରି ହେଉଛି। ଏବଂ ଜଗନ୍ନାଥ ମହାପ୍ରଭୁ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଓଡ଼ିଆ ଜାତିର ଆରାଧ୍ୟ ଦେବତା, ରାଷ୍ଟ୍ର ଦେବତା, ଇଷ୍ଟ ଦେବତା, ମହାଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର, ସେ ଭକ୍ତର, ସେ ରାସ୍ତାକଡ଼ର ସାଧାରଣ ମଣିଷର, ସେ ସମସ୍ତଙ୍କର, ଯିଏ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏକମାତ୍ର ଜୀବନ୍ତ ଦେବତା, ଯିଏକି ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ଏ କଳିଯୁଗରେ ବିରାଜମାନ କରିଛନ୍ତି ଶ୍ରୀମନ୍ଦିର ରତ୍ନବେଦୀ ଉପରେ, ସେଭଳି ଦେବତାଙ୍କୁ ନେଇ ଏ ପ୍ରକାରର ଗୋଟେ ଜିଦଖୋର ମନୋଭାବ, ଗୋଟେ ମଣିଷ ଭିତରେ ଯେଉଁ ଭଲ ପାଇବା, ସ୍ନେହ, ପ୍ରେମ, ସେବା, ଯେଉଁ ମନୋଭାବ ରହିବା ଦରକାର ପ୍ରତିଟି ମଣିଷ ଭିତରେ, ତାହା ସତେ ଯେମିତି ଆଜି ହଜି ହଜି ଯାଉଛି। ଆମେ ମଣିଷର ଖୋଳପା ପିନ୍ଧି ମଣିଷ ବୋଲି କହୁଛୁ, ସେବକ ବୋଲି କହୁଛୁ, ଭକ୍ତ ବୋଲି କହୁଛୁ, କିନ୍ତୁ ପ୍ରକୃତରେ ଆନ୍ତରିକତାର ସହିତ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛୁ କି? ଯଦି ଆନ୍ତରିକତାର ସହିତ ମହାପ୍ରଭୁଙ୍କୁ ଭଲ ପାଆନ୍ତେ, ମୁଁ ଭାବୁଛି ଆଜି ଭଳି ଏକ ଅଭାବନୀୟ ଘଟଣା, ଗୋଟେ ନିନ୍ଦନୀୟ ଘଟଣା ଆଜି ଘଟିନଥାନ୍ତା। ଆଜି ସମଗ୍ର ବିଶ୍ୱବାସୀଙ୍କୁ ଯେଉଁ ବାର୍ତ୍ତା ଯାଉଛି ଯେ ଓଡ଼ିଆ ଜାତି କ'ଣ ଏତେ ନ୍ୟୁନ, ଓଡ଼ିଆ ଜାତି କ'ଣ ଏତେ ହେୟ, ଏତେ ଘୃଣ୍ୟ, ଓଡ଼ିଆ ଜାତି କ'ଣ ଗୋଟେ ଆତିଥ୍ୟତାରେ ବିଶ୍ୱାସ କରେନି? ଯେଉଁ ଜାତି ସମଗ୍ର ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିପାରିଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ, ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ ଜଗତ ବଡ଼, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ମାନେ ଯିଏ ଆସିଛି ଗୋଟେ ଖରାପ ଅନୁଭୂତି ନେଇ ଯାଇଛି। ଏଇଟା କେବଳ ଆଜିର ଚିତ୍ର ନୁହେଁ ଦର୍ଶକ ବନ୍ଧୁ, ବାରମ୍ବାର ଆମେ ଉଦ୍ବେଗ ଦେଖିଛୁ ଆଜ୍ଞା।
ନାଇଁ, ଆଠୁ ବହୁତ ବଡ଼ ବଡ଼ ସମସ୍ୟା ଅଛି। ସମସ୍ୟାର ସମାଧାନ କରିବା ପାଇଁ ତାର ବାଟ ଅଛି, ରାସ୍ତା ଅଛି ପ୍ରତ୍ୟେକ କ୍ଷେତ୍ରରେ।
କିନ୍ତୁ ସବୁଥିପାଇଁ କଣ ଠାକୁର ଭୋକରେ ରହିବେ?
ସେଇ ତ କଥା ହେଉଛି ଯେ।
ବିଳମ୍ବିତ ହେବ ନୀତିକାନ୍ତି, ସବୁକୁ ନେଇ ପ୍ରଶ୍ନ ଉଠିଛି। ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶାଶ୍ୱତ ମହାପାତ୍ର ଅଛନ୍ତି, ଶ୍ରୀମନ୍ଦିର ପୁରୋହିତ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ବି ଜଣା, ମତେ ବି ଜଣା ଯେ ସେବାୟତଙ୍କର ଗୋଟେ ଦଳ ଅଛି ଏବଂ ତାଙ୍କର ବି କିଛିଟା ପ୍ରତିକ୍ରିୟା ଅଛି। ପ୍ରଥମ ପ୍ରଶ୍ନ ସେଇଥିପାଇଁ ଜଣେ ମଣିଷ ହିସାବରେ, ଜଣେ ଜଗନ୍ନାଥ ପ୍ରେମୀ ହିସାବରେ, ଜଣେ ଭକ୍ତ ହିସାବରେ ପଚାରିବି, ଆପଣଙ୍କୁ ବାଧା ଦେଇଥିବ ନିଶ୍ଚୟ, ଯାହା ହେଲା ଅଭାବନୀୟ, ଆପଣ ବି ମାନିବେ?
ଜୟ ଜଗନ୍ନାଥ। ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ କଥା, ଆଜି ଯେଉଁ ସ୍ଥିତି ପରିସ୍ଥିତି ପୁରୀରେ ଉପୁଜିଛି। ଦେଖନ୍ତୁ, ଦ୍ୱନ୍ଦ୍ୱ ହୁଏ, ଦ୍ୱନ୍ଦ୍ୱର ସମାଧାନ ବି ଅଛି, କିନ୍ତୁ ୟା ମାନେ ନୁହଁ ଯେ ଆମେ ମହାପ୍ରଭୁଙ୍କୁ ଉପାସରେ ରଖିବା ବା ୟା ମାନେ ନୁହଁ ଯେ ନୀତିକାନ୍ତିକୁ ବନ୍ଦ କରିକି ଦ୍ୱନ୍ଦ୍ୱ କରିବା। ନୀତିକାନ୍ତି ଚାଲିଥାନ୍ତା, ମହାପ୍ରଭୁଙ୍କ କାମ ଚାଲିଥାନ୍ତା, ଯେମିତି ସକାଳୁ ମଙ୍ଗଳ ଆରତୀଠୁ ଆରମ୍ଭ କରି ଯାହା ଯାହା ନୀତି ଅଛି, ନିର୍ଘଣ୍ଟ ଅଛି, ସେଗୁଡ଼ାକ ଚାଲିଥାନ୍ତା। ତାପରେ ଆପଣ ପ୍ରଶାସନ ସହିତ ଆଲୋଚନା କରନ୍ତୁ ବା ଆପଣ ଗଣତାନ୍ତ୍ରିକ ଉପାୟରେ ସେଠି ଯାହା କରିବା କଥା କରନ୍ତୁ କିମ୍ବା କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ। କିନ୍ତୁ ସବୁ ସତ୍ତ୍ୱେ ଆପଣ ଶ୍ରୀମନ୍ଦିରର ଯେଉଁ ରୀତିନୀତିକୁ ବନ୍ଦ କରିବେ, ଏଇଟା ଆଦୌ ଗ୍ରହଣୀୟ ନୁହେଁ, ପ୍ରଥମ କଥା। ଦ୍ୱିତୀୟ, କାଲି ଏଇ ଘଟଣାଟି, ଯେଉଁ ଦୁର୍ଘଟଣାଟି କାଲି ଘଟିଛି, ଏଥିରେ କାଲିଠୁ ଯଦି ପ୍ରଶାସନ ସଜାଗ ଥାନ୍ତା, ବା ପୋଲିସ ସଜାଗ ଥାନ୍ତା, ଏହାର ସମାଧାନ କାଲିଠୁ ହେଇସାରନ୍ତାଣି। କାରଣ ଯାହା ସକାଶେ ବା ଯାହାଙ୍କୁ ନେଇକି ଘଟଣା ଉପୁଜିଛି, ସେ ତାଙ୍କର 364 ଡେଜ୍, 365 ଦିନ ବି ତାଙ୍କର ସେବା ଅଛି। ତେଣୁ ଯେତେବେଳେ ଦେଖିଲେ ଯେ ବର୍ତ୍ତମାନ ତାଙ୍କ ସହିତ ଏହି ଘଟଣାଟି ଉପୁଜିଛି ବା ତାଙ୍କୁ ନେଇକି ବାଧାଟି ଉପୁଜିଛି, ତୁରନ୍ତ ସମାଧାନ କରିବାର ଥିଲା, ଅପେକ୍ଷା କରିବାର ନଥିଲା।
ନିହାତି ଆପଣ ସମ୍ବେଦନଶୀଳତାକୁ ନେଇକରି ପ୍ରଶ୍ନ ଉଠାଉଛନ୍ତି। ମୁଁ ବି ଆଉ କିଛିଟା ପ୍ରଶ୍ନ ଆପଣଙ୍କୁ କରିବି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କ ପାଖକୁ।
ନିଶ୍ଚିତ ଭାବରେ,
ଯୋଉ କଥା ବର୍ତ୍ତମାନ କୁହାଯାଉଥିଲା ଯେ ଭିତରଚ୍ଛ ସେବାୟତଙ୍କୁ ଦୁର୍ବ୍ୟବହାର କରାଗଲା, ତାକୁ ନେଇକରି ଏଇ ତାତିଟା, ତାକୁ କେମିତି ଦେଖୁଛନ୍ତି ଆପଣ? ଛୋଟିଆ କଥା ବୋଲି ଆପଣଙ୍କର କହିବା କଥା।
ବର୍ତ୍ତମାନ ଯିଏ ସେବକ ବା ସେବାୟତ, ସେ ସେବା କରିବା ପାଇଁ ସେଠି ନିଯୁକ୍ତ ନା ସେଠି ଟ୍ରେଡ୍ ୟୁନିୟନ ଭଳି କିଛି ନିଜର ମାନେ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା, ସେଇ ଆଞ୍ଚକୁ ଧରିକିରି ଗୋଟେ ଗୋଷ୍ଠୀ କରିକିରି ବର୍ତ୍ତମାନ ସମଗ୍ର ଓଡ଼ିଆ ଜାତିର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଉପାସ ରଖିବା। ଆମେ ତ 3 ବଖତ 4 ବଖତ ଖାଇସାରିଲୁଣି ସକାଳୁ ଏପର୍ଯ୍ୟନ୍ତ ଭିତରେ, ତେଣୁ ମହାପ୍ରଭୁ କ'ଣ ସବୁ ଦେଖୁନାହାନ୍ତି? ତେଣୁ ଯେଉଁମାନଙ୍କର ଏ ପ୍ରକାର ମନୋଭାବ ରହିଛି, ସେମାନେ ମୁଁ ଭାବୁଛି ବୋଧେ ସେବା କରିବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ପ୍ରକୃତରେ ସେବକ,
ଆଚ୍ଛା, ବର୍ତ୍ତମାନ କେବଳ ଏ ଘଟଣା, ଏମିତିଆ ଘଟଣା ବର୍ତ୍ତମାନ କେବଳ ଘଟିଛି ନା ବାରମ୍ବାର ନଜିର ରହିଛି?
ଶୁଣନ୍ତୁ, ଅତୀତରେ ତ ଏଭଳିଆ ଘଟିଥିଲା, କିନ୍ତୁ ଏବେ ମୁଁ ଦେଖୁଛି ତାଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ଯେଉଁ ପ୍ରକାରର ରୂପ ନେଉଛି, ୟାର ପରିଣତି କ'ଣ ମୁଁ ଭାବିପାରୁନି। ମୋର ଗୋଟେ କଥା ମନେ ପଡ଼ୁଛି, ଓଡ଼ିଆରେ ଅଛି ବିନାଶ କାଳ ବିପରୀତ ବୁଦ୍ଧି। ଯେତେବେଳେ ମଣିଷର ଖରାପ ସମୟ ଆସେ, ସେତେବେଳେ ଏହି ପ୍ରକାର ସବୁ ବିପରୀତ କଥା, ବିପରୀତ ଚିନ୍ତା ଏବଂ ବିପରୀତ ଭାବନା ମନକୁ ଜାଗ୍ରତ କରେ। କାରଣ ଇଏ ଏଭଳି ଏକ ଆଧ୍ୟାତ୍ମିକ ମନ୍ଦିର ଯେଉଁଠି ଭକ୍ତ ଭଗବାନଙ୍କର ମିଳନ କେନ୍ଦ୍ର। ଭକ୍ତଟିଏ କେତେ ଆଶା ନେଇ କେତେ ଦୂର ଦୂରାନ୍ତରୁ ଆସୁଛି, ପ୍ରଭୁଙ୍କୁ ଦର୍ଶନ କରିବ, ନିଜର ମନସ୍କାମନା ପୂରଣ ପାଇଁ ଭକ୍ତ ପ୍ରଭୁଙ୍କ ପାଖରେ ବାଢ଼ିବ ଏବଂ ଶେଷରେ ତାଙ୍କର ଯେଉଁ ମହାପ୍ରସାଦ, ଦୁର୍ଲଭ ମହାପ୍ରସାଦ, ତାକୁ ଟିକେ ସେବନ କରି ମହାନନ୍ଦରେ ଏଇ ଶ୍ରୀମନ୍ଦିରରୁ ବିଦାୟ ନେବ। ଇଏ ଯେଉଁ ପରିକଳ୍ପନା, ଇଏ ପରିକଳ୍ପନାର ସତ୍ୟ ଫସର ଫାଟି ଯାଉଛି। ତେଣୁ ସେଥିପାଇଁ ଦାୟୀ କିଏ? ଆମେ କାହାକୁ ଦୋଷାରୋପ କରିବା? ବର୍ତ୍ତମାନ କ'ଣ ଯେଉଁ ସୁଯୋଗଟା ଭଗବାନ ଦେଇଛନ୍ତି ସେବା କରିବା ପାଇଁ, ସେବକ କୂଳରେ ଜନ୍ମ ଦେଇଛନ୍ତି, ଠିକ୍ ଅଛି, ତମକୁ ବାଧିଲା ଏବଂ ଯେତେବେଳେ ଗୋଟେ ପୋଲିସ ଗୋଟେ ହାତକୁ ନେଇଯାଉଛି ଆଇନ, ତାର ବିଚାର ଅଛି, ତା ପାଇଁ ତଦନ୍ତ କମିଶନ ଅଛି, ତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅଛି, ତା ପାଇଁ ଜିଲ୍ଲା ପ୍ରଶାସନ ଅଛି, ତା ପାଇଁ କୋର୍ଟ କଚେରୀ ରହିଛି, ବିଭିନ୍ନ ପ୍ରକାର ସ୍ତର ରହିଛି। ଆମେ ଏତେ ଜିଦଖୋର ହେଇକିରି ଏଇଟା ନହେଲେ ହେବ ନାହିଁ, ଏଇଟା ଆମର ଏକମାତ୍ର ଦାବି, ଏଇଟା ଟ୍ରେଡ୍ ୟୁନିୟନ ନୁହେଁ, ଇଏ ଗୋଟେ ସେବକ, ଗୋଟେ ପବିତ୍ର କାର୍ଯ୍ୟ, ଯାହାକୁ ସେବା କରିବା ପାଇଁ ସୁଯୋଗ ମିଳେ।
ମାନେ ଏଇଟା କୋଉଠି ନା କୋଉଠି ଗୋଟେ ବ୍ଲାକମେଲ କଲା ଭଳିଆ ହେଇଯାଉଛି ଏବଂ ସମସ୍ତେ ଅସହାୟ ହେଇଯାଉଛନ୍ତି। ସବୁଠୁ ଦୁର୍ଭାଗ୍ୟଜନକ ବିଷୟ ହେଉଛି ପଦାରେ ବାରମ୍ବାର କଥା ପଡୁଛି।
ନାଇଁ, ମୁଁ ଯାହା ଶୁଣିଲି, ଖବର ପାଇଲି ଯେ ଜିଲ୍ଲାପାଳ, ଆମର ଜିଲ୍ଲାର ଯିଏ ମୁଖ୍ୟ, ସିଏ ତାଙ୍କୁ ବିନମ୍ରତାର ସହିତ ନିବେଦନ କରିଛନ୍ତି, ଆପଣମାନେ ସେବାରେ ଯୋଗ ଦିଅନ୍ତୁ, ସେବା କାର୍ଯ୍ୟ ଆରମ୍ଭ କରନ୍ତୁ, ଏ କଥା ବୁଝାଯିବ ଏବଂ ଯିଏ ପ୍ରକୃତରେ ଦୋଷୀ ତାକୁ ଦଣ୍ଡ ଦିଆଯିବ। ଏ ପ୍ରକାର କହିକିରି ବୁଝେଇଲା ପରେ ମଧ୍ୟ ସେମାନଙ୍କ ଭିତରେ ଜିଦଖୋର ମନୋଭାବ।
ସମସ୍ୟାର ସମାଧାନ ହେଇପାରୁନାହିଁ। ଠିକ ଅଛି, ଏତେ ଜିଦ୍ଦି, ଏତେ ରାଗ, ଏତେ ତାତି କାହିଁକି? ଠାକୁରଙ୍କ ସାମ୍ନାରେ କଣ ଆମେ ସମସ୍ତେ ବଡ ହେଇଯିବା?
ନିଶ୍ଚିତ ଭାବରେ ନୁହେଁ। ଦେଖନ୍ତୁ, ମୁଁ କହିବି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ମନ୍ଦିର ରୀତିନୀତି ଅଛି ସେଇଟା ଚାଲିବା ଦରକାର। ତା ସପକ୍ଷରେ ମୁଁ କହିବି ଏଇଟା ନିଶ୍ଚିତ ଭାବରେ ଚାଲିବା ଦରକାର, ଏଇଟା କେବେ ବନ୍ଦ ହେବା କଥା ନୁହେଁ, କାରଣ ହଜାର ହଜାର ଦର୍ଶକ ଆସୁଛନ୍ତି।
କାହିଁକି ବନ୍ଦ ହଉଛି? ଆପଣ ବି ଉତ୍ତର ଦେଇପାରିବେ ଚାହିଁଲେ।
ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହୁଛି ଅସୁବିଧା କୋଉଠି ହେଉଛି। ଗୋଟେ ଛୋଟ ଜିନିଷଟା ଆପଣଙ୍କୁ କହୁଛି, ୟାର ରୁଟ୍କୁ ଯଦି ଆପଣ ଦେଖିବେ, ଯେତେବେଳେ ପୁରୀ ହିଂସାକାଣ୍ଡ ଘଟିଥିଲା, ସେତେବେଳେ କିଛି ସେବାୟତ ଯେଉଁମାନେ ଯାଇ ସେଠି ଠିଆ ହେଇଥିଲେ ବା ଯେଉଁମାନେ ଦେଖିଥିଲେ, ଯାହାର ଭିଡ଼ିଓ ଫୁଟେଜରେ ଆସିଲା, ତାଙ୍କୁ ବିଭିନ୍ନ ପ୍ରକାର ଦଫାରେ ଆଡମିନିଷ୍ଟ୍ରେସନ ଜେଲକୁ ପୁରେଇ ଦେଲା।
କିନ୍ତୁ ସେବାୟତ ସେତେବେଳେ ଦାୟୀ ନଥିଲେ, ଏ କଥା ଆପଣ କହିବେ।
ସେଇଟା ମୁଁ ଏକ୍ଜାକ୍ଟଲି କହୁଛି ଆପଣଙ୍କୁ। ନା, ମୁଁ କହିବିନି ଯେ ସେବାୟତ ଦାୟୀ ନଥିଲେ। ମୋର କହିବା କଥା, ଯେତେବେଳେ ପୁରୀ ହିଂସାକାଣ୍ଡ ହେଲା, ସେମାନେ ଯେତେବେଳେ କହିଥିଲେ ଗଣତାନ୍ତ୍ରିକ ଉପାୟରେ ଯେ ଆମେ କାଲି ପୁରୀ ବନ୍ଦ ରଖିବୁ, ସେତେବେଳେ କ'ଣ ପୋଲିସ ପ୍ରଶାସନ ଶୋଇଥିଲା? 8 ଘଣ୍ଟା ଧରି ପୁରୀ ଜଳିଲା, ସେତେବେଳେ ପୋଲିସ ପ୍ରଶାସନ କରୁଥିଲା କ'ଣ? ପୋଲିସ ପ୍ରଶାସନ ବି ଇକ୍ୱାଲ ରେସ୍ପନ୍ସିବଲ ପୁରୀ ଡ୍ୟାମେଜ ହବାରେ।
ଆଚ୍ଛା, ପ୍ରତିବାଦ କରିବାର ସମସ୍ତଙ୍କୁ ଅଧିକାର ଅଛି, କିନ୍ତୁ ଆଇନକୁ ହାତକୁ ନେବାର ନାହିଁ, ଜଳାପୋଡ଼ା କରିବାର ନାହିଁ, ମାରପିଟ କରିବାର ନାହିଁ ବା ସମ୍ପତ୍ତି ନଷ୍ଟ କରିବାର ଅଧିକାର କାହା ପାଖରେ ନାହିଁ।
ନିଶ୍ଚିତ ଭାବରେ କାହାର ନାହିଁ ନାହିଁ। ଦେଖନ୍ତୁ, ଯେତେବେଳେ ଗୋଟେ ଡେମନଷ୍ଟ୍ରେସନ ଚାଲେ, ସେଠି କେତେଟା ଫ୍ରିଞ୍ଜ ଏଲିମେଣ୍ଟସ ଆସି ଭଙ୍ଗାରୁଜା କରନ୍ତି, ତାର ଦାୟିତ୍ୱ ହେଲା ପୋଲିସଙ୍କ ଉପରେ। କାରଣ ତା ପୂର୍ବରୁ 24 ଘଣ୍ଟା ପୂର୍ବରୁ ପୋଲିସ ବାହିନୀକୁ ଅବଗତ କରାଯାଇଥିଲା ଯେ କାଲି ପୁରୀ ବନ୍ଦ ରହୁଛି।
ଆଚ୍ଛା, 2 ମାସ ତଳେ ଗୋଟେ ଘଟଣା ଘଟିଲା ଆଜ୍ଞା, ଆଜି ତା ପାଇଁ ଆମର ଭକ୍ତଗଣ ସଫର କରିବେ?
ସେମାନେ କ'ଣ କରୁଥିଲେ? ମୁଁ କହୁଛି ଆପଣଙ୍କୁ, 2 ମାସ ଧରି ଲୋକ ଜେଲ ଯାଉଛନ୍ତି ସେଇ କେସ୍ରେ, 2 ମାସ ଧରି ଲୋକ ଫେରାର ଅଛନ୍ତି ସେଇ କେସ୍ରେ। ହଁ, ଆପଣଙ୍କୁ କହୁଛି, ଦେଖନ୍ତୁ, ନା, ସେଇଟା ମୁଁ କହିନି।
ଭକ୍ତ ଭୋଗିବେ? ଆପଣ ତ ସେଇ ଚିତ୍ର ସାମ୍ନାକୁ ଆଣୁଛନ୍ତି।
ନା, ମୁଁ କହିଛି ରୁଟ୍କୁ ଯିବା। ଆମେ ସବୁବେଳେ ରୁଟ୍କୁ ଗଲେ ହିଁ ତାର ସମାଧାନ ବାଟ ପାଇପାରିବେ। ଦେଖନ୍ତୁ, ମୁଁ କହୁଛି କିଛିଟା ସେବକ, ମୁଁ ସମସ୍ତଙ୍କୁ କହୁନି, କିଛିଟା ସେବକଙ୍କର ଇଗୋ କ୍ଲାସ୍ ହେଉଛି, ଏପଟ ମନ୍ଦିର ଆଡମିନିଷ୍ଟ୍ରେସନ ବା IPS ଅଫିସରଙ୍କ ଇଗୋ କ୍ଲାସ୍ ହେଉଛି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ଯେତେବେଳେ ଜଣେ IPS officer ଆସୁଛନ୍ତି, ତାଙ୍କ କାମ ହେଲା ୱେଲ୍ ମ୍ୟାନେଜମେଣ୍ଟ।
କେମିତି ମ୍ୟାନେଜ କରିବେ ସେ ଜାଣିଛନ୍ତି। ସିଏ ତ କହୁଛନ୍ତି ସେବାୟତ ମୂର୍ଖ, ସେବାୟତ ଅସାମାଜିକ, ସେବାୟତଙ୍କର କିଛି ନାହିଁ। ତାହେଲେ ଭାଇ ଆପଣ ମ୍ୟାନେଜ କରନ୍ତୁ ନା। ଆପଣ ଯଦି ମ୍ୟାନେଜ କରିପାରୁନାହାନ୍ତି ତାହେଲେ ସେଇଟା ଆପଣଙ୍କ ଫଲ୍ଟ। ସେଇଟା ସବୁବେଳେ କାହାକୁ ଇଙ୍ଗିତ କଲେ କେମିତି ହବ? ହଁ, ଯିଏ ଲୋକଙ୍କୁ ଦୁର୍ବ୍ୟବହାର କରୁଛି ବା ନେଇ କରୁଛି ତାଙ୍କୁ ଆପଣ ଧରନ୍ତୁ।
କିନ୍ତୁ ଏଇଟା ବି ଆପଣ ମାନିବେ ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଯଦି ଗୋଟିଏରେ କାହାକୁ ଚିହ୍ନଟ କରାଗଲା, ସିସିଟିଭି ଫୁଟେଜକୁ ଆଧାର କରାଗଲା, ଅସୁବିଧା କୋଉଠି ରହୁଛି? ଶୃଙ୍ଖଳା ସମସ୍ତେ ଚାହୁଁଛନ୍ତି, କ୍ୟାମେରା ଆଗରେ ଅନ୍ତତଃ ଏକଥା ସମସ୍ତେ କହୁଛନ୍ତି।
ଯିଏ ଦୋଷୀ ତା ନାଁରେ କେସ୍ ହଉ, ନିର୍ଦ୍ଦୋଷୀ ଯିଏ ଯାଇ ଠିଆ ହେଇଥିଲା ବା ଯିଏ ଯାହାକୁ ରଖୁଥିଲା ତାକୁ ଯଦି ଆପଣ ଦେଢ଼ ମାସ କରି ଜେଲରେ ପୁରେଇବେ, ଲୋକଙ୍କର ତ ମନରେ ଅସନ୍ତୋଷ ହବ।
ଆଚ୍ଛା, ନିର୍ଦ୍ଦୋଷକୁ ଜେଲରେ ପୁରାଗଲା ଏକଥା କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କର କଣ ମତାମତ ଆସୁଛି? ଆପଣ ଦେଖନ୍ତୁ, ବ୍ରହ୍ମ ବିଭ୍ରାଟ ହେଲା, ରଥାରୂଢ ପ୍ରଭୁଙ୍କୁ ଦର୍ଶନ କଥା ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଗୁଡ଼ାଏ ଜିନିଷ ସାମ୍ନାକୁ ଆସିଲା, ବିଶୃଙ୍ଖଳା ଆସିଲା, ପ୍ରଶାସନକୁ ଦୁର୍ବ୍ୟବହାର ଯୋଉ ଚିତ୍ର ବି ସାମ୍ନାକୁ ଆସିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ କେମିତି ଭାବରେ ନିଆଗଲା, ନିଆ ହେଲା କି?
ଶୁଣନ୍ତୁ, ଆଜି ଯେଉଁ ଘଟଣାଟା ଘଟିଛି ତାର ମଧ୍ୟ ଏକ ପ୍ରତିଫଳନ ମୋର ଯାହା ଧାରଣା ଆସୁଛି, କାହିଁକିନା ସେବାୟତମାନେ ଏତେ ଜିଦଖୋର ହେଇକିରି ଏଭଳି ଜିଦ୍ ଧରିକି ବସିବା ମୁଁ କେବେ ଦେଖିନି।
ହୁଁ
କରନ୍ତି, ତାପରେ ବୁଝାବୁଝା ହେଇଗଲା ପରେ ତାଙ୍କୁ ବୁଝେଇକି କହିଲେ, କାରଣ ସେବକମାନେ ମୁଁ ଦେଖିଛି ଏଇ ପାଟିରେ ବିଷ ଅଛି, ଏଇ ପାଟିରେ ଅମୃତ ଅଛି, ତାଙ୍କୁ ଟିକେ ଭଲକି ବିନମ୍ରତାର ସହିତ ତାଙ୍କୁ ବୁଝେଇ ସୁଝେଇ କହିଦେଲେ ସେମାନେ ଗ୍ରହଣ କରିବେ। ଏଠି ଅହଙ୍କାରର କୌଣସି କିମତ ନାହିଁ। ଯଦି ମଣିଷ ଭାବୁଥାଏ, ସେବକ ଭାବୁଥାନ୍ତି ବା ପ୍ରଶାସକ ଭାବୁଥାନ୍ତି ଯେ ଆମେ ପଦ ପଦବୀ କ୍ଷମତା ଆମ ହାତରେ ରହିଛି, ଆମେ ଯାହା ଚାହିଁବୁ ତାହା କରିଦେବୁ, ମହାପ୍ରଭୁଙ୍କ ଆଗରେ କେହି ବଡ଼ ନୁହନ୍ତି। ମହାପ୍ରଭୁଙ୍କ ଆଗରେ ସମସ୍ତେ ହେଉଛନ୍ତି ଜଣେ ସେବକ, ସେବକ ଭାବରେ ରହିବା ଦରକାର।
ହୁଁ
ସେ ପଦାଧିକାରୀ ହେଉ, ସେ ଯେଡ଼େ ବଡ଼ ଅଫିସର ହେଉ।
ନିହାତି ଏଇ କଥାକୁ ବୋଧହୁଏ ଟିକେ ଡେରିରେ ଦର୍ଶକ ବନ୍ଧୁ ହୃଦୟଙ୍ଗମ କଲା ସେବାୟତ ଯାହା ସଂଘ ରହିଛି, କାରଣ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, ଖୋଲିଲା ଜୟ ବିଜୟ ଦ୍ୱାର। ପୁରୀ ସିଂହ ଦ୍ୱାରରେ ଖୋଲିଲା ଜୟ ବିଜୟ ଦ୍ୱାର। ପ୍ରାୟ 10 ଘଣ୍ଟା ପରେ ଖୋଲିଛି ଜୟ ବିଜୟ ଦ୍ୱାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସେବାୟତଙ୍କ ଆଲୋଚନା ପରେ ଖୋଲିଛି। ପ୍ରଥମେ ନୀତିକାନ୍ତି ତ୍ୱରାନ୍ୱିତ କରାଯିବ ଏବଂ ପରେ ଆଲୋଚନା, ଏକଥା କହିଛନ୍ତି ସେବାୟତ। ଏତେ ଡେରିରେ ଚେତା ପଶିଲା କେମିତି?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ, ନୀତି ବନ୍ଦ କରିବା ସେଇଟା ଗୋଟେ ଅପରାଧ, ଏଇଟା ଆପଣ ମନେ ରଖନ୍ତୁ। ଯିଏ ବି ନିଶ୍ଚିତ, କିଏ ମନା କରୁଛି?
ମାନେ ତା ଦେହରେ ବି କାର୍ଯ୍ୟାନୁଷ୍ଠାନ ହବା କଥା ହଉନି, ଆପଣ ଏଇ ଜିନିଷ ମାନିବେ?
ନିଶ୍ଚିତ, ଡେଫିନେଟଲି। ଆପଣ ଯେତେ ଯାହା କରନ୍ତୁ, ଆପଣ ମନ୍ଦିର ବାହାରେ ଆପଣ ଅନଶନ କରନ୍ତୁ ବା ଆପଣ ଆଡମିନିଷ୍ଟ୍ରେସନକୁ ନ ମାନନ୍ତୁ, ଯାହା ସେଇଟା ଗୋଟେ ଅଲଗା କଥା, ଏଇଟା ଗୋଟେ ଡିଫରେଣ୍ଟ ଜିନିଷ।
ହୁଁ
ଆପଣ ଜଗନ୍ନାଥଙ୍କର ନୀତିକାନ୍ତି ବନ୍ଦ କରିପାରିବେନି, ଆପଣ ପୂଜାସୁଜା ବନ୍ଦ କରିପାରିବେନି, ସେଟାକୁ ମୁଁ ଜମା ବି ସପୋର୍ଟ କରିବିନି। ଆଉ ଗୋଟେ କଥା ମୋର କହିବା କଥା, କିଛି ଜଣ ସେବାୟତ ନିଜକୁ ଭାବନ୍ତି ଆମେ ଜଗନ୍ନାଥ, କିଛି ଜଣ IPS officer ଯେଉଁମାନେ ଆସନ୍ତି ସେ ଭାବନ୍ତି ଆମେ ଭଗବାନ।
ହୁଁ
ସିଏ ଭାବନ୍ତି ଯେ ଆମେ ୟାଙ୍କୁ ଭଲରେ କଥା ହେଇକି ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟରେ ସେଇଟା କାମଟାକୁ ତୁଲେଇ ଦେବାଟାକୁ ସେମାନେ କରନ୍ତି, ସେମାନେ ଇଗୋ କ୍ଲାସ୍ କରନ୍ତି, ଏମାନେ କାହିଁ ଏମିତି କହିଲେ? ଆରେ ଭାଇ, ଆପଣମାନେ ଅଛନ୍ତି,
କିଏ ମହାପ୍ରଭୁ ପାଖରେ ଇଗୋ କ'ଣ?
ହୁଁ
ଅଛି, ଯଦି ନଥାନ୍ତା ଆଜିର ଡେଟ୍ରେ ଏଇ ଜିନିଷ କାହିଁ ହଉଥାନ୍ତା?
ଠିକ ଅଛି, ଠିକ ଅଛି, ଠିକ ଅଛି।
ମହାପ୍ରଭୁ ପାଖରେ କାହାରି ଅହଙ୍କାର ନାହିଁ।
ଶ୍ରୀଯୁକ୍ତ କାନୁନଗୋ, ଏଇଠି ଯଦି ଦେଖିବା କାଲି ବି 5 ଘଣ୍ଟା ବିଳମ୍ବ ହେଇଥିଲା ଠାକୁରଙ୍କର ନୀତିକାନ୍ତି। ମାନେ ପ୍ରଶାସନ ଏଭଳି ଆଶଙ୍କା ଥିଲା, କାରଣ ଏଇ ଚିତ୍ର ଆଜିର ନୁହେଁ, ସବୁବେଳେ ଏଇ ଜିନିଷ ହୁଏ। ମାନେ ଆଗୁଆ ପ୍ରଶାସନ ଭିତରେ ସେ ସତର୍କତା ନଥିଲା, ଏକଥା ବି ଆମେ କହିପାରିବା, କାରଣ ଅନେକ ମାତ୍ରାରେ ଲୋକ ଆପଣ ଦେଖୁଥିବେ, ଶହ ଶହ ସଂଖ୍ୟାରେ ଲୋକ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି କିଭଳି ଭାବରେ ହନ୍ତସନ୍ତ ହେଇଛନ୍ତି।
ଦେଖନ୍ତୁ, ଆଜିଠୁ ଗୋଟେ ସମସ୍ତେ ଶିକ୍ଷା ପାଇବା ଉଚିତ ଯେ ଇଏ ଗୋଟେ ଟିମ୍ ୱାର୍କ, ଗୋଟେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଘଟଣାଟା ହେବ ବା ଇଏ ନୀତିକାନ୍ତି ଏସବୁ ହେବ। ତେଣୁ ଏଇଟା ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ଭାବରେ କାହାର ସହଯୋଗରେ ହେଇପାରିବ ନାହିଁ। ଏଠି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିରର ସେବାୟତ ନିଯୋଗ, ଛତିଶା ନିଯୋଗ, ଏମାନଙ୍କର ମିଳିତ ସହଯୋଗରେ ଏ କାର୍ଯ୍ୟଟି ହେବା କଥା। ତେଣୁ ଏଇ ଯେଉଁ ଗତକାଲି ଯେଉଁ ଘଟଣାଟି ଘଟିଲା, ଯାହା ଆମର ସମ୍ପଦ ବାବୁ କହୁଥିଲେ ଯେ ଆକୁ ଯଦି ଗତକାଲି ଶ୍ରୀମନ୍ଦିର ପ୍ରଶାସନ ଯଦି ଆକୁ ଡାକିକିରି ଉଭୟଙ୍କ ଭିତରେ ଗୋଟେ ଆପୋଷ ମିଳାମିଶା ହେଇଥାନ୍ତା, ମୁଁ ଭାବୁଛି ଆଜି ବୋଧେ ସେ ଜିନିଷଟା ହେଇନଥାନ୍ତା।
ଆଚ୍ଛା, ମିଳାମିଶା ପାଇଁ ବୋଧହୁଏ ଚେଷ୍ଟା ହେଲା, କିନ୍ତୁ ଫଳ କିଛି ମିଳିଲା ନାହିଁ।
ନାଇଁ, ଗତକାଲି ବୋଧେ ହେଇନାହିଁ, ହେଇଥିଲେ ଆଜି ଏ ପ୍ରକାର ଉଗ୍ର ରୂପ ନେଇନଥାନ୍ତା।
ଆଜ୍ଞା ଠିକ ଅଛି, କିନ୍ତୁ ଆଜି ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ, ଆପଣ ବି ଜାଣିଥିବେ ଶ୍ରୀଯୁକ୍ତ ମହାପାତ୍ର, ସେ କହିଲେ ମୁଁ ଦୁଇଥର ଯାଇ ଅନୁରୋଧ କଲି କିନ୍ତୁ ଫଳ ମିଳିପାରିଲା ନାହିଁ। କଣ ପାଇଁ ଏ ଜିନିଷ ହଉଛି? ସମାଧାନର ପନ୍ଥା ବାହାରିବା ପାଇଁ ସବୁବେଳେ ଏତେ ସମୟ କାହିଁକି ଲାଗୁଛି?
ଶୁଣନ୍ତୁ ଆଜ୍ଞା, ଘଟଣାଟା ଘଟିଗଲା ପରେ
ଆଜ୍ଞା, ଫେରିବି।
ସମସ୍ତଙ୍କର ସେଣ୍ଟିମେଣ୍ଟକୁ ଭାବାବେଗକୁ ନେଇକିରି ଏ କାର୍ଯ୍ୟଟି କରାଯାଏ। ଯେଉଁମାନେ ସେବା କରୁଛନ୍ତି ତାଙ୍କର ବି ମନ ଅଛି, ହୃଦୟ ଅଛି, ସମ୍ମାନ ଅଛି, ସାମାଜିକ ପ୍ରତିଷ୍ଠା ଅଛି, ସେମାନେ ମହାପ୍ରଭୁଙ୍କର ଭକ୍ତ, ତାପରେ ସେବକ, ତେଣୁ ତାଙ୍କୁ ମଧ୍ୟ ଆମେ ସମ୍ମାନ ଦେବା ଦରକାର।
ହୁଁ
ଯେଉଁ ପୋଲିସ ପ୍ରଶାସନ ବା ପୋଲିସ ଯେଉଁ ଭାଇ ଡ୍ୟୁଟି କରୁଥିଲେ, କର୍ତ୍ତବ୍ୟରତ ଅଧିକାରୀ ଭାବରେ ସେଠି କାର୍ଯ୍ୟ କରୁଥିଲେ, ସିଏ ମଧ୍ୟ ସମ୍ମାନ ଦେବା ଦରକାର। ଉଭୟ ଉଭୟଙ୍କ ଭିତରେ ଯେଉଁ ସାମ୍ୟ, ଉଭୟ ଉଭୟଙ୍କ ଭିତରେ ଯେଉଁ ସଂକଳ୍ପ ସହଯୋଗ, ସେଗୁଡ଼ିକ ନ ରହିବା ଫଳରେ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା।
କର୍ତ୍ତବ୍ୟ ଭାବନା, ବ୍ୟବହାର ଏସବୁ ଆସୁଛି ଆମ ରାସ୍ତାରେ। ଅସୁବିଧା କୋଉଠି ରହୁଛି? ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଯୋଉ ସହଯୋଗ କାହିଁକି ବାରମ୍ବାର ବିଫଳ?
ଆପଣଙ୍କର ସେବକ ସେବାୟତମାନଙ୍କୁ ଏପର୍ଯ୍ୟନ୍ତ I card ଦେଲେଣି କି?
ଆଜ୍ଞା ଫେରିବି ଆଜ୍ଞା, ଫେରିବି ଆଜ୍ଞା ଆପଣଙ୍କ ପାଖକୁ।
ବର୍ତ୍ତମାନ I card ଏପର୍ଯ୍ୟନ୍ତ ଦେଲେଣି କି ସମସ୍ତେ କିଏ ସେବାୟତ ଅଣସେବାୟତ?
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ଗୋଟେ ଲ୍ୟାକ୍ ଅଫ୍ କୋର୍ଡିନେସନର ଅଭାବ ରହୁଛି, ଲ୍ୟାକ୍ ଅଫ୍ କୋର୍ଡିନେସନ ରହୁଛି ପ୍ରଶାସନ ଭିତରେ ଆଉ ସେବାୟତଙ୍କ ଭିତରେ। ଦେଖନ୍ତୁ, 15,000 ସେବାୟତ ଅଛନ୍ତି, ତାଙ୍କୁ କେମିତି ମ୍ୟାନେଜ କରିକି ନବା ସେଇଟା ହେଲା ଆଡମିନିଷ୍ଟ୍ରେଟରଙ୍କ କାମ।
ଆଉ ସେବାୟତ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣ ନୀତିକାନ୍ତି ବନ୍ଦ କରିବା ଦ୍ୱାରା ଗୋଟେ ଏକଦମ ଖରାପ ମେସେଜ ଅଲ୍ ଓଭର ୱାର୍ଲଡ ଗଲା, ଯେଉଁମାନେ ଏଇ ଆଜିର ଡେଟ୍ରେ ନ୍ୟୁଜ୍ ଦେଖିଛନ୍ତି। ତେଣୁ ଆପଣଙ୍କୁ ଯଦି କିଛି କରିବାର ଅଛି, ଭଗବାନଙ୍କ ନୀତି ଚାଲୁ, ଭଗବାନଙ୍କ କାମ ଚାଲୁ, କାରଣ ଆମେ ତ ସେଇଥିପାଇଁ ଅଛେ, ଆମ ଜୀବନ ତ ସେଇଥିପାଇଁ ଅଛି, ଭଗବାନଙ୍କ କାମ କରିବା କି ଆମେ ବନ୍ଦ କରିବାନି ସେଇଟାକୁ।
ଠିକ ଅଛି, ଆପଣ କହୁଛନ୍ତି କିଛି ସେବାୟତ ଅଛନ୍ତି, ତାଙ୍କର ମାନସିକତା କେମିତି ଆଜ୍ଞା ଆପଣ କହିବେ? ଯେହେତୁ ଆପଣ ନିଜେ ଦେଖିଛନ୍ତି, କ'ଣ କହିବେ, ସେମାନଙ୍କର ମନରେ କ'ଣ ଥାଏ? ମାନେ ଠାକୁରଙ୍କର ନୀତିକାନ୍ତି ଆମେ ଯେତେବେଳେ ଚାହିଁବା ବନ୍ଦ କରିଦେବା, ବ୍ଲାକମେଲିଂ ହିସାବରେ ଆମର ଜିନିଷ ଗୁଡ଼ା ଚାଲିବ, ଏଭଳିଆ ମନୋବୃତ୍ତି ଥାଏ କି?
ନାଇଁ, ସେଇଟା ଆକ୍ଚୁଆଲି ବେଳେବେଳେ କ'ଣ ହୁଏ କି, ଯେତେବେଳେ ସେମାନେ ଏଇ ମୁଁ ଆପଣଙ୍କୁ କହୁଛି ରିସେଣ୍ଟ ଏଇ ହିଂସାକାଣ୍ଡ ପରଠୁ ଏମିତି କିଛି ହେଇଛି, ୟା ପୂର୍ବରୁ ହେଇଥିଲା ବଟ୍ ଏମିତି କିନ୍ତୁ ହଉନଥିଲା ଯେ ଏଇଠି ମହାପ୍ରଭୁ ଉପାସ ରହୁଥିଲା, କୋଠଭୋଗ ଯାହା ହେଲେ ବି ଲାଗୁଥିଲା। ଏବେ ୟା ପରଠୁ ଗୋଟେ ପୋଲିସ ଆଉ ଗୋଟେ ସେବାୟତ, କିଛି ସେବାୟତଙ୍କ ଭିତରେ ଗୋଟେ ବିରୋଧାତ୍ମକ ଚାଲିଛି ବହୁତ ଦିନ ହେଲାଣି, ଗତ ଲାଷ୍ଟ 2 ମାସ ହେଲାଣି। ଏଇଟାକୁ ନିଶ୍ଚିତ ନିହାତି ଭାବରେ ବନ୍ଦ କରିବା ଦରକାର, ବା ସେଥିପାଇଁ ଆପଣ ଯାଇକି ଆଲୋଚନା କରନ୍ତୁ, ସେମାନଙ୍କ ସହିତ ମିଶନ୍ତୁ, ମିଟିଂ କରନ୍ତୁ, ବା କ'ଣ କରୁଛନ୍ତି କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସେଇଟା କିନ୍ତୁ ସମାଧାନ ନିହାତି ଆବଶ୍ୟକ।
ଠିକ ଅଛି, ଏଇଠି ପୁଣି ଥରେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ କାନୁନଗୋ ଆପଣ ପାଖକୁ। ଏସପି ସାର୍ଥକ ଷଡ଼ଙ୍ଗୀ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ ଏବଂ ସେ କହିଲେ ଯେ ଯୋଉ ଭକ୍ତମାନେ ଆସିଛନ୍ତି ସେମାନେ ସମୁଦ୍ର କୂଳକୁ ବୁଲି ଯାଆନ୍ତୁ ଏବଂ କହିଲେ ମନ୍ଦିର ଖୋଲା ହେଲେ ଯାଇ ପ୍ରଭୁଙ୍କ ଦର୍ଶନ କରିବେ, ନହେଲେ ନାହିଁ। ଏଭଳିଆ ମନ୍ତବ୍ୟଟାକୁ କେତେ ଯୁକ୍ତିଯୁକ୍ତ ବୋଲି ଆପଣ ଦେଖୁଛନ୍ତି? ଦେଖନ୍ତୁ, ଗୋଟେ ମଧ୍ୟବିତ୍ତ ପରିବାରର ଗରିବ ପରିବାରର ଲୋକ 10-15 ହଜାର ଟଙ୍କା ଖର୍ଚ୍ଚ କରି ଯଦି ଆସିଛି ଠାକୁରଙ୍କୁ ଦର୍ଶନ ପାଇଁ, ତାକୁ ଏଇଟା ତାର ଭାବଭାବକୁ ତ କଷ୍ଟ ଦେବ, କିନ୍ତୁ ତାର ଯୋଉ ଆର୍ଥିକ ସ୍ଥିତି ରହିଛି ତାକୁ ମଧ୍ୟ ସେଟା ଟିକେ ଦୋହଲେଇ ଦେବ।
ଆପଣ ନିଶ୍ଚିତ ବର୍ତ୍ତମାନ କଥା ହେଉଛି କ'ଣ କି, ଆମର ବେସିକ୍ ଜିନିଷ ହେଉଛି, ମୌଳିକ ଜିନିଷ ହେଉଛି, ଆମେ ପ୍ରଥମେ ଜଣେ ଭଲ ମଣିଷ ହେବା ଦରକାର। ସେ ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଚିଫ୍ ଆଡମିନିଷ୍ଟ୍ରେଟର ହୁଅନ୍ତୁ, ଆଡମିନିଷ୍ଟ୍ରେଟର ହୁଅନ୍ତୁ, ମାନେ ଠିକ୍ ଅଛି, କିନ୍ତୁ ପ୍ରଥମେ ଜଣେ ମଣିଷ, ଆମର ଗୋଟେ ସେବା ମନୋଭାବ ରହିବା ଦରକାର, ପରସ୍ପର ପରସ୍ପରକୁ ଭଲ ପାଇବା ମନୋଭାବ ରହିବା ଦରକାର। ଏଠି ଯଦି ଅହଙ୍କାର ରାଜୁତି କରେ, ଅହଙ୍କାରରେ ଔଦ୍ଧତ୍ୟରେ ଆମେ ଯଦି ନିଜକୁ ବଡ଼ ବୋଲି ଭାବିବା, ପଦପଦବୀ ଅର୍ଥ କ୍ଷମତାରେ ଆମେ ଯଦି ନିଜକୁ ବଡ଼ ବୋଲି ଭାବିବା, ତାହେଲେ ମହାପ୍ରଭୁଙ୍କ ପାଖରେ ଏସବୁ କିଛି କାମ ଦେବନି। କାରଣ ମହାପ୍ରଭୁ ହେଉଛନ୍ତି ଜଗତର ନାଥ, ତାଙ୍କ ପାଖରେ ସମସ୍ତେ ସମାନ। ସେ ସାମ୍ୟବାଦର ଦେବତା, ସମାଜବାଦର ଦେବତା, ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଜଗତ ବଡ଼, ମାନବବାଦ ବଡ଼, ମଣିଷ ପଣିଆ ବଡ଼, ଭଲ ପାଇବା ବଡ଼, ସେବା କରିବାର ମନୋଭାବ ବଡ଼। ସିଏ ଜଗନ୍ନାଥକୁ ଏପର୍ଯ୍ୟନ୍ତ ଯେଉଁ ଜାତି ବୁଝିପାରୁନି, ସେ ଏଇଭଳି ଘଟଣାର ସମ୍ମୁଖୀନ ହେବ ହିଁ ହେବ। ତେଣୁ ଅହଙ୍କାର ଛାଡ଼ି ସେବା ମନୋଭାବ ସମସ୍ତଙ୍କ ଭିତରେ ରହୁ। ସେ ମନ୍ଦିର ପ୍ରଶାସକ ହୁଅନ୍ତୁ, ସେ ଜିଲ୍ଲା ପ୍ରଶାସକ ହୁଅନ୍ତୁ କି ପୋଲିସ ପ୍ରଶାସକ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କ ଆଗରେ ଦାସାନୁଦାସ। ଏଇ ମନୋଭାବ ନ ରହିଲେ ଆଗାମୀ ଦିନରେ ଆହୁରି ମଧ୍ୟ ଭୟଙ୍କର ଘଟଣା ଘଟିବ, ଏଥିରେ ସନ୍ଦେହ ନାହିଁ।
ହୁଁ
ତେଣୁ ନିଜକୁ ସଂକୁଚିତ କରି ରଖନ୍ତୁ। ଆମେ ମଣିଷ, ଆଜି ମଲେ କାଲିକି 2 ଦିନ, କାଲି କିଏ ଦେଖିନାହାନ୍ତି, କାଲି ବଞ୍ଚିବା କି ନାହିଁ ଆମେ ଜାଣିନାହାନ୍ତି, କିନ୍ତୁ ଆମେ ଅହଙ୍କାର ନିଜକୁ ବଡ଼ ଭାବିକିରି ଯେଉଁ ଆମେ କ୍ଷମତାର ଅପପ୍ରୟୋଗ କରୁଛୁ, ସେ ପ୍ରକାର କରିବା ଉଚିତ ନୁହେଁ। ତେଣୁ ମହାପ୍ରଭୁ କାହାରିକୁ କ୍ଷମା କରିବେ ନାହିଁ, କାରଣ କଳିଯୁଗରେ ସେ ଏକମାତ୍ର ସତ୍ୟ ଜୀବନ୍ତ ଠାକୁର, ଡାକିଲେ ଓ କରିବେ। ଇଏ ହେଉଛି ବିଶ୍ୱାସର କଥା। କିନ୍ତୁ ବିଶ୍ୱାସକୁ ହରେଇ ଆଜି ଅବିଶ୍ୱାସ, ଅନ୍ଧବିଶ୍ୱାସର ଦାସାନୁଦାସ ହେଇ ମଣିଷ ଯେଉଁଭଳି କର୍ମ କରୁଛି, ଇଏ ମହାପ୍ରଭୁ କାହାରିକୁ କ୍ଷମା ଦେବେ ନାହିଁ। କାରଣ ବିନାଶ କାଳ ବିପରୀତ ବୁଦ୍ଧି। ଇଏ ଯେଉଁ ଘଟଣା ସବୁ ଘଟୁଛି, ଇଏ ହେଉଛି ଆମକୁ ଆଗାମୀ ଦିନରେ ଆହୁରି ଖରାପ ହେବା ପାଇଁ ଖୋରାକ ଯୋଗାଉଛି, ବାଟ ଯୋଗାଉଛି। ତେଣୁ ବେଳ ଥାଉଁ ଥାଉଁ ନିଜକୁ ସଜାଡ଼ି ଦେବା ଦରକାର। ଯାହା ଘଟିଲା ଆଉ ଯେମିତି ତାର ପୁନରାବୃତ୍ତି ନ ହୁଏ। ଏବଂ ଇଏ ତ ତଦନ୍ତ ହେବ, ପ୍ରତ୍ୟେକ ଜିନିଷର ତଦନ୍ତ ହୁଏ, ତଦନ୍ତ ରିପୋର୍ଟ କ'ଣ ଆସେ ସେଟା ଆପଣମାନେ ଜାଣନ୍ତି, ମୁଁ କହିବି ନାହିଁ।
ହୁଁ
କିନ୍ତୁ ଏଭଳି ଘଟଣା ଘଟିବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ସର୍ବଦା ସଜାଗ ରହିବା ଦରକାର। ଛୋଟିଆ ଘଟଣା ଯେତେବେଳେ ଘଟୁଛି, ତାକୁ ତୁରନ୍ତ ସମାଧାନ କରନ୍ତୁ। ସମସ୍ତଙ୍କୁ ବସେଇକିରି କାୟମନ ବାକ୍ୟରେ ବିନମ୍ରତାର ସହିତ ଗୋଟିଏ ସହଯୋଗର ବାତାବରଣ ଭିତରେ କରାଯାଉ।
ମାନେ ମୋର କହିବା କଥା, ଗୋଟେ ଅଘଟଣ ଘଟି ଗଲା ପରେ ହିଁ କାହିଁକି ପ୍ରତିକ୍ରିୟା, ତା ପୂର୍ବରୁ କାହିଁକି ସଜାଗ ହେଇପାରୁନାହାନ୍ତି?
ଆଉ ସେଇଥିପାଇଁ ତ ଶ୍ରୀମନ୍ଦିର ପ୍ରଶାସନ ରହିଛି ଏ କାମ କରିବା ପାଇଁ।
ଠିକ ଅଛି, ଠିକ ଅଛି ଆଜ୍ଞା, ଫେରିବି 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 ଆପଣ ପାଖକୁ ଶ୍ରୀଯୁକ୍ତ କାନୁନଗୋ।
ମନ୍ଦିର ପ୍ରଶାସନ ତ ନିଯୁକ୍ତ ହେଇଛନ୍ତି ଏଇ କାମ କରିବା ପାଇଁ। ତାହେଲେ ମନ୍ଦିର ପ୍ରଶାସନ କରୁଛି କ'ଣ?
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆପଣ ତ ଏଠି ଠାକୁରଙ୍କ ପାଇଁ ଦାୟିତ୍ୱ କ'ଣ ରହିଛି ସେ କଥା କହିଲେ, କିନ୍ତୁ ଭକ୍ତଟିଏ ଯେତେବେଳେ କାନ୍ଦୁଛି, ଭକ୍ତଟିଏ ଯେତେବେଳେ ବ୍ୟାରିକେଡ ଭାଙ୍ଗୁଛି, ଭକ୍ତଟିଏ ଯେତେବେଳେ ରାଗୁଛି, ଭକ୍ତଟିଏ ଯେତେବେଳେ ଠାକୁରଙ୍କୁ ଦର୍ଶନ ନ କରି ଘରକୁ ଫେରି ଯାଉଛି, ସେଇଥିପାଇଁ ବି ସେବାୟତ ଉତ୍ତରଦାୟୀ ଅଛନ୍ତି। ଏ ଜିନିଷ ଆପଣ ଭାବୁନାହାନ୍ତି କି? ଏବଂ ଗୋଟେ ଏତେ ସମ୍ବେଦନହୀନତା କେମିତି ଆସୁଛି? ସେଇଠି ଦେଖୁଛନ୍ତି ଭକ୍ତ କାନ୍ଦୁଛନ୍ତି, ସେଇଠି ଏମାନେ ବସିଛନ୍ତି, ଏତେ ଅଡ଼ି ବସିଛନ୍ତି, ଏତେ ଜିଦି କ'ଣ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମେ ତ ସେବାୟତ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଗୋଟେ ଭକ୍ତ ଆସୁଛି, ସେ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବ, ତାପରେ ସେ ଘରକୁ ଫେରିବ। ସେଇଟା ତ ସମସ୍ତଙ୍କ ପ୍ରଥମ କର୍ତ୍ତବ୍ୟ, ଆମର ବି କର୍ତ୍ତବ୍ୟ, ପୋଲିସ ବାହିନୀର ବି କର୍ତ୍ତବ୍ୟ, ପ୍ରଶାସନର ବି କର୍ତ୍ତବ୍ୟ।
ହୁଁ
କିନ୍ତୁ ୟା ପୂର୍ବରୁ ଆପଣ ଯୋଉ କହିଲେ ଏସପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଯୋଉ ଷ୍ଟେଟମେଣ୍ଟ ଦେଲେ, ଏଇଟା ବୁଝଉଛି ଯେ ତାଙ୍କର ଗୋଟେ ହ୍ୟୁମାନ ସେଣ୍ଟିମେଣ୍ଟ ହଉ ବା ରିଲିଜିୟସ୍ ସେଣ୍ଟିମେଣ୍ଟ ହଉ, ଗୋଟେ ଲୋକର ମୁଁ ଗୋଟେ ଆସିଛି ଛତିଶଗଡ଼ରୁ, ମୁଁ ଆସିଛି ଝାଡ଼ଖଣ୍ଡରୁ, ମୁଁ ଗୋଟେ ଦର୍ଶନ କରିବା ପାଇଁ ଆସିଛି, ଆପଣ ସେଇଠି ଗୋଟେ ଆରାମସେ କହିପାରୁଛନ୍ତି ଯାହା କିଛି ହେଇନି, ଆପଣ ଟିକେ ସମୁଦ୍ର ବୁଲି ଆସନ୍ତୁ।
ହୁଁ ହୁଁ
ଏଇଟା ଗୋଟେ ବହୁତ ଖରାପ କଥାଟା।
ମାନେ କଟା ଘାରେ ଚୂନ ଭଳିଆ।
ଏଇଟା ଗୋଟେ ମାନେ ଗୋଟେ ଯାହାକୁ କହନ୍ତି ଆପଣ ଗୋଟେ ଚିପ୍ ଷ୍ଟେଟମେଣ୍ଟ ଜଣେ ଦେଲେ।
ହୁଁ
ଦେଖନ୍ତୁ, ମୋର କହିବା କଥା, ପୋଲିସ କାହିଁକି ଏତେ ଭିଣ୍ଡିକ୍ଟିଭ ହେଇକି ରହୁଛି? ଆପଣ ଜଣେ IPS officer, ଆପଣ ବହୁତ ପାଠ ପଢ଼ିକି ଯାଇଛନ୍ତି, ଆପଣଙ୍କର କ'ଣ ଦରକାର ଛୋଟ ଛୋଟ ଗୋଟେ ଗୋଟେ ଜାଗାରେ ଆପଣ ଯୋଉଠି ସମାଧାନ ହେଇପାରିବ ସେଠି ଯାଇକି ଆପଣ ଇଗୋ କ୍ଲାସ୍ କରୁଛନ୍ତି? ସେଇଠୁ ତ ପ୍ରୋବ୍ଲେମ ଆରମ୍ଭ ହେଉଛି। କାରଣ ତ ସେଇଟା, କାରଣଟାକୁ ସର୍ଟ ଆଉଟ୍ କରନ୍ତୁ।
ଦେଖନ୍ତୁ, ଇଗୋ କ୍ଲାସ୍, ଆପଣ ପ୍ରଶାସନ କଥା ବାରମ୍ବାର କହୁଛନ୍ତି, ମୁଁ ମାନୁଛି ପ୍ରଶାସନର ବି କିଛିଟା ଭୁଲ ଥାଇପାରେ, କିନ୍ତୁ ଏଠି ସେବାୟତଙ୍କ କଥା ଯେହେତୁ ଆପଣ ପକ୍ଷ ରଖୁଛନ୍ତି, ତାଙ୍କର ବି ଇଗୋ ଅଛି। ମୁଣ୍ଡ ନଇବାରେ ଅସୁବିଧା କୋଉଠି ରହୁଛି? ଠାକୁର ଯଦି ଆମର ସବୁ କିଛି ବୋଲି ଆପଣ କହୁଛନ୍ତି, କାହିଁକି ସେ ଜିନିଷଟାକୁ କାମରେ କରୁନାହାନ୍ତି?
ଭଗବାନଙ୍କ ପାଖରେ କାମ କରୁଛନ୍ତି ମାନେ ମୁଣ୍ଡ ନୁଆଇକି କାମ କରିବା ଦରକାର, କାରଣ ଆମେ ତାଙ୍କ ପାଇଁ କାମ କରୁଛୁ। ସେବାୟତ ହୁଅନ୍ତୁ, ପୁରୋହିତ ହୁଅନ୍ତୁ, ଭଗବାନଙ୍କ ପାଇଁ କାମ କରୁଛୁ। ଯିଏ ଦର୍ଶନ ଆସୁଛନ୍ତି ସେ ସେବାୟତଙ୍କୁ ଦର୍ଶନ କରିକି ଆସୁନାହାନ୍ତି କି ପ୍ରଶାସନକୁ ଦର୍ଶନ କରି ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରି ଆସୁଛନ୍ତି। ତେଣୁ ଯେହେତୁ ଯେତେବେଳେ ଜଣେ ଦର୍ଶକ ଆସୁଛନ୍ତି, ସେ ଦର୍ଶନାର୍ଥୀ ଆସୁଛନ୍ତି ବା ଜଗନ୍ନାଥ ପ୍ରେମୀ ଆସୁଛନ୍ତି, ପ୍ରଥମ କର୍ତ୍ତବ୍ୟ ଯେ ସେ କେମିତି ଆରାମସେ ଯାଇ ଦର୍ଶନ କରନ୍ତୁ। ସେଥିପାଇଁ ଯଦି ସେବାୟତଙ୍କର ଭୁଲ ହେଉଛି ତାହେଲେ ଭୁଲ, ଯଦି ପ୍ରଶାସନିକ ତ୍ରୁଟି ରହୁଛି ତାହେଲେ ବି ତ୍ରୁଟି, ସେଇଟାକୁ ବି ଆମେ ମାନୁଛୁ। କିନ୍ତୁ ଏପରି ଘଟଣା କାହିଁକି ଟାଇମ୍ ଆଣ୍ଡ ଏଗେନ୍ ବାରମ୍ବାର ହେଉଛି, ତାର ସ୍ଥାୟୀ ସମାଧାନ କାହିଁ ହଉନି?
ନିହାତି ଦୋଷ ଲଦାଲଦି ଭିତରେ ଦାୟୀ କିଏ, ଦାୟୀ କିଏ ବାରମ୍ବାର ପ୍ରଶ୍ନ ପଚାରିଲା ଭିତରେ ଆହୁରି କେତେ ଭକ୍ତ ଯେ ତାଙ୍କର ଭାବାବେଗକୁ ଆଘାତ ଲାଗୁଛି କହିବା ବି ମୁସ୍କିଲ। ଶ୍ରୀଯୁକ୍ତ କାନୁନଗୋ, ଏଇଠି ଯଦି ଆଜ୍ଞା ଆଜି 2000 3000 ଲୋକ ସୁରୁଖୁରୁରେ ଠାକୁର ଦର୍ଶନ ଟିକେ କରିପାରିଲେ ନାହିଁ, ଆଗକୁ ନ୍ୟୁ ଇୟର ଆସୁଛି, 5 ଲକ୍ଷ ଲୋକଙ୍କର ସମାଗମକୁ ଆଶା ରଖାଯାଇଛି, ସେଭଳି ସ୍ଥିତିରେ ବି ଏମିତି ଆଶଙ୍କା ଉପୁଜିପାରେ, ଏଇ ଡର ବି ରହିବ ଲୋକଙ୍କ ଭିତରେ।
କହିହେବନି କେତେବେଳେ କ'ଣ ଘଟିବ କିଛି କହିହେବନି। ଏ କାଳିଆର ଲୀଳା କ'ଣ ଇଏ କରାଉଛନ୍ତି କି ଲୋକମାନଙ୍କ ଦ୍ୱାରା କରାଉଛନ୍ତି, ଏ କଥା ସେଇ ଜାଣନ୍ତି। ସେ ତ ଭାବଗ୍ରାହୀ ଅନ୍ତର୍ଯାମୀ। ବର୍ତ୍ତମାନ ଆମେ ଜଗନ୍ନାଥଙ୍କୁ ଭାବୁଛୁ ବୋଧେ ଗୋଟେ କାଠ କଣ୍ଢେଇ ବା ଗୋଟେ କାଠର ଖମ୍ବଟିଏ ବା କାଠର ଦେବତାଟିଏ, କିନ୍ତୁ ତା ଭିତରେ କ'ଣ ଅଛି, ସେ କିଭଳି ଭାବରେ ସମଗ୍ର ସଂସାରକୁ ଚଳାଉଛି, ତାକୁ ଯେଉଁମାନେ ଅନୁଭବ କରିଛନ୍ତି, ତାଙ୍କୁ ଯେଉଁମାନେ ଚିହ୍ନିଛନ୍ତି, ତାହେଲେ ମୁଁ ଭାବୁଛି ଏଭଳି କାମ କେହି ସାହସରେ କରିବେ ନାହିଁ। କାହାରି ଭିତରେ ଏଭଳିଆ ସାହସ ରହିବା ଉଚିତ ନୁହେଁ। କିନ୍ତୁ ଯଦି ଅହଙ୍କାରର ବଶବର୍ତ୍ତୀ ହେଇକି ଏଭଳି କାମ କରିବା ପାଇଁ ଚିନ୍ତା କରୁଥାନ୍ତି, ମାନେ ଭାବୁଥାନ୍ତି, ତାହେଲେ ଭଗବାନ କାହାରିକୁ କ୍ଷମା କରିବେ ନାହିଁ, ସେ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ତେଣୁ ବେଳ ଥାଉଁ ଥାଉଁ ଏବେଠୁ ସତର୍କ ହେଇଯିବା ଦରକାର, ସମସ୍ତେ ସଜାଗ ହେବା ଦରକାର ଯେ ଆମେ ସମସ୍ତେ ପ୍ରଭୁଙ୍କର ଚାକର, ପ୍ରଭୁଙ୍କର ସେବକ, ସେବା କରିବା ପାଇଁ ଆସିଛେ। କାରଣ ଆଜି ମଲେ କାଲିକି 2 ଦିନ, କିଏ କେତେ ଦିନ ବଞ୍ଚିବ, ଯେତେ ଦିନ ବଞ୍ଚିବା ଭଲ କାମ କରିବା ଏବଂ ଇଏ ବାର୍ତ୍ତା ସମଗ୍ର ବିଶ୍ୱବାସୀଙ୍କ ପାଖରେ ପହଞ୍ଚିବ ଯେ ଓଡ଼ିଆ ଜାତି କୌଣସି ଗୁଣରେ କମ୍ ନୁହେଁ, ଆତିଥେୟତାରେ କମ୍ ନୁହେଁ, ସେବାରେ କମ୍ ନୁହେଁ। ତାଙ୍କ ଜାତି ଯେମିତି, ତାଙ୍କ ଠାକୁର ମଧ୍ୟ ସେମିତି। ତେଣୁ ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ଭାବନା ଏଠି ପ୍ରତ୍ୟେକଟି ଓଡ଼ିଆ ଭିତରେ ରହିବା ଉଚିତ। ସେ ସେବକ ହଉ, ସେ ପ୍ରଶାସକ ହଉ, ସେ ଯେକୌଣସି ଲୋକ ହଉ, ପ୍ରଥମେ ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ। ଆଗ ଭକ୍ତ, ତାପରେ ସେବକ। ସେ ଜିଲ୍ଲା ପ୍ରଶାସନ ହଉ କି ଶ୍ରୀମନ୍ଦିର ପ୍ରଶାସନ ହଉ, ପ୍ରଶାସକ ପଦରେ ବସିଗଲେ ଜଣେ ବଡ଼ ହେଇଯାଏ ନାହିଁ। ସେ ପ୍ରଥମେ ମହାପ୍ରଭୁଙ୍କର ଆଗ ସେବକ ହେବା ଦରକାର, ଇଏ ମନୋଭାବ ରହିବା ଦରକାର। ଇଏ ମନୋଭାବ ରହିଲେ ତାହେଲେ ଯାଇକି ସବୁ ସମସ୍ୟାର ସମାଧାନ ହେଇପାରିବ।
ବହୁତ କିଛି ତ ଅଛି ଆଜ୍ଞା, କିନ୍ତୁ କେତେ ଲୋକ ମାନୁଛନ୍ତି, କେତେ ଲୋକ ଦେଖୁଛନ୍ତି ଏବଂ ଆଜ୍ଞା ମାନସିକତା କାହାର କେମିତିଆ ରହୁଛି ତା ଉପରେ ବି ବହୁତ କିଛି ନିର୍ଭର କରୁଛି।
ମାନିଲେ ଠାକୁର, ନ ମାନିଲେ ପଥର।
ଶ୍ରୀଯୁକ୍ତ ମହାପାତ୍ର, ଫେରିବି ଆପଣଙ୍କ ପାଖକୁ। ଆଜ୍ଞା, ସବୁଥିରେ ଅସହଯୋଗ, ଗୋଟେ I card ଟିଏ ମାଗିଲେ ତା ଦେହରେ ଅସହଯୋଗ।
ନାଇଁ, ଏପର୍ଯ୍ୟନ୍ତ I card କାହିଁ ଦିଆହେଇନି?
ଯଦି ହଁ ଠିକ ଅଛି, ସେଇ କଥା ହିଁ ଆଜ୍ଞା, ଯଦି ସେବାୟତ କିଛି ପ୍ରସ୍ତାବ ରଖୁଛନ୍ତି ତା ଦେହରେ ନିଷ୍କର୍ଷ ବାହାରି ପାରୁନାହିଁ।
ସେବକ ସେବାୟତମାନଙ୍କୁ I card ଏପର୍ଯ୍ୟନ୍ତ କାହିଁ ଦିଆହେଇନି?
ପ୍ରଶାସନ ପକ୍ଷରୁ ଆପଣ ଯଦି ଦେଖନ୍ତୁ କୌଣସି କଥା କୁହାଯାଉଛି ସେ ଜିନିଷରେ ମାନୁନାହାନ୍ତି କେହି। ଯଦି ଶ୍ରୀମନ୍ଦିର ପ୍ରଶାସନର ସଂସ୍କାର କଥା ଆସୁଛି ସେ କଥାରେ ସହଯୋଗ ହେଇପାରୁନାହିଁ। ଏତେ ଅସହଯୋଗ ଭିତରେ ଇମେଜ ବହୁତ ଖରାପ ହେଇଯାଉଛି, ଆପଣଙ୍କୁ ଲାଗୁନି ଏଇ ଜିନିଷ?
ଏଇଟା ଗୋଟେ ବହୁତ ଦୁଃଖର କଥା ନା। ଆଜି ହୋଲ୍ ଓଭର ୱାର୍ଲଡରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ବା ଯେଉଁମାନେ ଆଜି ଓଡ଼ିଆ ନ୍ୟୁଜ୍ ଦେଖୁଛନ୍ତି, ସେମାନେ ଦେଖୁଛନ୍ତି କ'ଣ ଚାଲିଛି ବର୍ତ୍ତମାନ। ନିଶ୍ଚିତ ଭାବରେ ଗୋଟେ ସବୁଠୁ ଖରାପ ଇମେଜ ଆଜି ଯାଇଛି, ଖରାପ ମେସେଜ ଯାଉଛି। ପୁରୀ କ'ଣ ଚାଲିଛି, ଜଗନ୍ନାଥ ମନ୍ଦିର କ'ଣ ଚାଲିଛି, ସେବାୟତ କ'ଣ କରୁଛନ୍ତି, ପ୍ରଶାସକ କ'ଣ କରୁଛନ୍ତି, ଭକ୍ତ ହଇରାଣରେ, ଭକ୍ତ 6 ଘଣ୍ଟା 8 ଘଣ୍ଟା ଠିଆ ହେଇକି ବ୍ୟାରିକେଡ୍ ଭାଙ୍ଗୁଛନ୍ତି। ୟାଠୁ ଦୁଃଖପୂର୍ଣ୍ଣ ଘଟଣା କିଛି ନାହିଁ। ତେଣୁ ମୋର କହିବା କଥା, ୟାର ଗୋଟେ ଶାନ୍ତିପୂର୍ଣ୍ଣ ସ୍ଥାୟୀ ସମାଧାନ ହଉ, ଆଉ ହବା ନିହାତି ଜରୁରୀ। ସରକାର ଏଇ ଦିଗରେ ପଦକ୍ଷେପ ନିଅନ୍ତୁ, ନିଶ୍ଚିତ ଭାବରେ ଏଇଟା ଜରୁରୀ। ଆଉ ଗୋଟେ କଥା, ଯେତେବେଳେ ଗୋଟେ ସମାଧାନ ସୂତ୍ର କେତେବେଳେ ବାହାରିବ? ଯେତେବେଳେ ସମସ୍ତେ ମୁଣ୍ଡ ନୁଆଇବେ, ସେବାୟତ ହୁଅନ୍ତୁ ବା ପ୍ରଶାସନ ହଉ, ସରକାର ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ଯେତେବେଳେ ସମସ୍ତେ ଚାହିଁବେ ତାହେଲେ ହେଇପାରିବ।
ଆଚ୍ଛା, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଗରମ ଥିବା ସେବାୟତଙ୍କୁ ନରମ କରିପାରିବ କି ପ୍ରଶାସନ? ସେ କ୍ଷମତା ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଅଛି। ସେମାନେ ଗରମ କ'ଣ ପାଇଁ ଅଛନ୍ତି? ଯେ ତାଙ୍କର ନାଁରେ କିଛି ପ୍ରୋବ୍ଲେମ ଅଛି ବା ଏମାନେ ଅସହଯୋଗ କରୁଛନ୍ତି। କାଲି ଭିତରଚ ମହାପାତ୍ର ଯଦି ଜଣଙ୍କୁ ନେଇକି ଯାଉଛନ୍ତି, ସେ ତ 365 ଦିନ କାମ କରୁଛନ୍ତି। ସେ ଯଦି କହିଲେ ଇଏ ହେଲା, ତାଙ୍କ ଆଇଡେଣ୍ଟିଫିକେସନ ଦଉଛନ୍ତି, ତାଙ୍କୁ ସେଠି ରଖିକି କାହିଁକି ଗୋଟେ କଣ୍ଟ୍ରୋଭର୍ସି କରିବା କିଛି ରିଜନ ନଥିଲା। ଯଦି ସେଇଟା ହେଲା, ତାପରେ ଇନଷ୍ଟାଣ୍ଟ ଆକ୍ସନ ନେଇଥାନ୍ତେ, ଫୋନ କରି କଥା ହେଇଥାନ୍ତେ, କାମ ସରିଯାଇଥାନ୍ତା। ୱେଟ୍ କାହିଁ କରୁଥିଲେ ଏ ସମୟ?
ନାଇଁ, ବର୍ତ୍ତମାନ ଦିଆହେଇନି କି ତାଙ୍କୁ ଦିଆଯାଇନି କି I card ଦିଆଯାଇନି କି କୌଣସି ସେବାୟତଙ୍କୁ?
କ'ଣ ଘଟଣାକୁ ୱେଟ୍ କରିବେ?
ସେଟା ନିହାତି ଦେବା ଦରକାର। ଦେଇଥିଲେ ହୁଏତ ପୋଲିସ ପ୍ରଶାସନ ଜାଣିଥାନ୍ତେ ଇଏ ସେ।
ଠିକ ଅଛି ଶ୍ରୀଯୁକ୍ତ କାନୁନଗୋ, ଯେହେତୁ କମ ସମୟ ଅଛି, ସ୍ପଷ୍ଟତା ଆଜ୍ଞା ଭକ୍ତଟିଏ ପାଇପାରୁନାହିଁ, ଲୋକ ପାଇପାରୁନାହାନ୍ତି। ଦେଖନ୍ତୁ, ବ୍ରହ୍ମ ବିଭ୍ରାଟ ରିପୋର୍ଟ ଆସିଲା, ଲୋକଲୋଚନକୁ ଆସିଲା ନାହିଁ। ଦାରୁଚୟନ ଅନିୟମିତତା କଥା ଆସିଲା, କନକ୍ଲୁଜନ କିଛି ଆସିଲା ନାହିଁ। ରଥରେ ବିଶୃଙ୍ଖଳା କଥା ଆସିଲା, କିଛି ଲୋକ ଜାଣିପାରିଲେ ନାହିଁ କ'ଣ ପାଇଁ। ଯଦି ହୁଏତ ସ୍ପଷ୍ଟତା ଥାନ୍ତା, ଏ ଜିନିଷ ହେଇପାରିନଥାନ୍ତା। ଭଣ୍ଡାର ଘର ଚାବି କଥା ବି ଦେଖନ୍ତୁ, ବହୁତ ଗୁଡ଼ାଏ ଅଛି ଏକ୍ସାମ୍ପଲ।
ଶୁଣନ୍ତୁ, ସ୍ୱଚ୍ଛତା ଏବଂ ସାଧୁତା ଏବଂ ବିନମ୍ରତା, ଏ ତିନିଟା ଗୁଣ ପ୍ରତ୍ୟେକ ସେବକ ସେବାୟତ ଭକ୍ତମାନଙ୍କ ଭିତରେ ରହିବା ଦରକାର। ପ୍ରଶାସନ ବହୁ ଜାଗାରେ କଠୋର ହେଇପାରିବନି, କାହିଁକି ନା ସେ ଭକ୍ତ ଆଉ ସେବକ ଏମାନଙ୍କୁ ନେଇକିରି ଭଗବାନଙ୍କ ଦର୍ଶନ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଛୋଟକାଟିଆ ଘଟଣା ଯେତେବେଳେ ଘଟୁଛି, ସିଏ ଯଦି ମୂଳରୁ ସଚେତନ ସଜାଗ ଭାବରେ ଯଦି କାର୍ଯ୍ୟକ୍ରମଟି ହାତକୁ ନେଇକିରି ଯଦି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବ, ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବ, ତାହେଲେ ନିଶ୍ଚିତ ସମାଧାନ ହେଇପାରିବ।
ଠିକ ଅଛି, ସେଇ ଆଶାକୁ ନେଇକରି ଆମର ଆଜିର ଆଲୋଚନା ଶେଷ କରିବା। 3 ଦିନ ବାକି ଅଛି ନବବର୍ଷକୁ, କିନ୍ତୁ ନବବର୍ଷର ଶୁଭେଚ୍ଛା ଆଜି ମୁଁ ଦେବି ଏବଂ ଏଇ ଆଶା ମୁଁ କରିବା ପାଇଁ ଚାହିଁବି ଯେ ସବୁକିଛି ଠିକ ରହୁ। ପ୍ରଶାସନ ସେବାୟତ ଭିତରେ ଯୋଉ ଆଶା କଥା ଆମେ ଦେଖୁଛୁ, ଯୋଉ ସହଯୋଗ କଥା ଆମେ ଆଲୋଚନା କରୁଛେ, ସେ ସହଯୋଗ ଆସୁ, ଭକ୍ତଟି ଅନ୍ତତଃ ସୁରୁଖୁରୁରେ ଠାକୁରଙ୍କୁ ଦର୍ଶନ କରି ଶାନ୍ତିରେ ଘରକୁ ଫେରୁ। ଏଇ ଆଶା ସହିତ ଆଜିର ଆମର ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ଯୋଗ ଦେଇଥିଲେ ହରିହର କାନୁନଗୋ ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଶାଶ୍ୱତ ମହାପାତ୍ର ଥିଲେ ଶ୍ରୀମନ୍ଦିର ପୁରୋହିତ। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।